କେନ୍ଦୁଗୁଡ଼ା ଗ୍ରାମବାସୀଙ୍କୁ ଚୁଆଁ ପାଣି ଭରସା। ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡି ବ୍ଲକ ମୈଦଲପୁର ପଞ୍ଚାୟତ ଅନ୍ତର୍ଗତ କେନ୍ଦୁଗୁଡ଼ା ଗ୍ରାମରେ ଦେଖାଦେଇଛି ପାନୀୟ ଜଳ ସଙ୍କଟ। ସୂଚନା ଅନୁଯାୟୀ, କେନ୍ଦୁଗୁଡ଼ା ଗ୍ରାମର ତଳ ସାହିରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ସାହିରେ ଦୁଇଟି ନଳକୂପ ରହିଛି। କିନ୍ତୁ ଏବେ ନଳକୂପ ଗୁଡ଼ିକ ଅଚଳ ହୋଇଯାଇ ଲୋକଙ୍କ କାର୍ଯ୍ୟରେ ଆସୁନି। ନଳକୂପର ହ୍ୟାଣ୍ଡେଲ ମାରି ମାରି ଥକିଗଲେ ବି ପାଣି ବାହାରୁନାହିଁ। ଫଳରେ ସାହି ବାସିନ୍ଦା ବାଧ୍ୟ ହୋଇ ଗ୍ରାମରେ ଥିବା ଏକ ଚୁଆଁର ପାଣି ବ୍ୟବହାର କରୁଥିବା ମତ ପ୍ରକାଶ କରିଛନ୍ତି। ଏହି ବିଷୟରେ ପଞ୍ଚାୟତ ଓ ବ୍ଲକ ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ କରିଛନ୍ତି।
ନଳକୂଅଟା ମାସେ ହେଇଯାଇଛି। ଆରି ଉପର ସାହି ନଳକୂଅ 2 ମାସ ଆଉ ସ୍କୁଲ ନଳକୂଅ 6 ମାସ। ଏଇଟା ଏବେ ଚାଲୁଛି ଝିର୍ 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 ଝିର୍। କିସ୍ ପାଇପ୍ ଯାଇଥିବ ନା, ଏଟା ମାସେ 10 ଦିନ।
ତେବେ ଆଗକୁ ଗ୍ରୀଷ୍ମ ପ୍ରବାହ ବଢ଼ି ବଢ଼ି ଯାଉଥିବାରୁ ଉକ୍ତ ନଳକୂପ ଗୁଡ଼ିକର ମରାମତି କରାଯାଇ ପାନୀୟ ଜଳ ବ୍ୟବସ୍ଥା କରିବା ନିମନ୍ତେ ଗ୍ରାମର ଡମ୍ବରୁ ରଣା, ନୀଳାମ୍ବର ହଲବା, ବଳିରାମ ଠାକୁର, ନରହରି ପୂଜାରୀ, ଦୁତିକା ଠାକୁର, କେତକୀ ଠାକୁର, ହେମଲତା ହରିଜନ ପ୍ରମୁଖ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।